ଲୁଟେରାଙ୍କୁ ୩୦ସେକେଣ୍ଡରେ ଧରିବ ହ୍ୟାଣ୍ଡ ହେଲ୍ଡ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ରିଡର୍। Crime ମିଟିଂରେ ଥାନାଧିକାରୀଙ୍କୁ ମେସିନ୍ ଦେଲେ ଭୁବନେଶ୍ୱର ଡିସିପି। ଏହାଦ୍ୱାରା ଲୁଟ୍ ହେବା ମାତ୍ରେ କାବୁ ହେବେ ଲୁଟେରା। ମେସିନ୍ ବ୍ୟବହାର ଦ୍ୱାରା ଅପରାଧୀଙ୍କର ଟ୍ରାକ୍ ରେକର୍ଡ ମଧ୍ୟ ବାହାରି ପାରିବ। ଗତ କିଛି ଦିନ ଧରି ଭୁବନେଶ୍ୱର ସହରରେ ବଢୁଥିବା ଲୁଟ୍କୁ ଆଖିରେ ରଖି ଏଭଳି ନୂଆ ପ୍ଲାନ୍ କରିଛି କମିଶନରେଟ୍ ପୋଲିସ। ନୂଆବର୍ଷ ଏବଂ ବଡ଼ଦିନକୁ ଦୃଷ୍ଟିରେ ରଖି କ୍ରାଇମ୍ ଡିଟେକ୍ସନକୁ ବ୍ୟାପକ କରାଯାଇଛି। ସହରରେ ବଞ୍ଜାରା ବୁଲୁଥିବାରୁ ସେମାନଙ୍କ ଉପରେ ନଜର ରଖାଯାଇଛି। ସେହିପରି ଆପାର୍ଟମେଣ୍ଟଗୁଡ଼ିକୁ ଯାଇ ସୁରକ୍ଷା ସମ୍ପର୍କରେ ଆଲର୍ଟ କରିବେ ନିକଟସ୍ଥ ଥାନା ପୋଲିସ।
ଆମେ ଆମର ଇନଭେଷ୍ଟିଗେସନ ଓ ଡିଟେକ୍ସନ ପ୍ରୋସିଜରକୁ ଆଉ ସୁଦୃଢ଼ କରିପାରିବୁ, ସେ ଉପରେ ଆଲୋଚନା କରାଯାଏ। ଅନ୍ୟ ଯେତେ ଆମର ଏଜେନ୍ସିଜ୍ ଅଛନ୍ତି, ସେମାନେ ବି ଆସିକି ଏଥିରେ ପାର୍ଟିସିପେଟ୍ କରନ୍ତି, like forensics department, special crime unit, ସମସ୍ତେ ଆସିକି ସେମାନଙ୍କ ଡିପାର୍ଟମେଣ୍ଟରେ କ'ଣ କ'ଣ ନୂଆ ନୂଆ ଆଡ଼ଭାନ୍ସମେଣ୍ଟ ଆସିଛି, ସେ ବିଷୟରେ ସବୁ ଅଫିସର୍ସ ଅଛନ୍ତି, ସେମାନଙ୍କୁ short training cum awareness create କରୁଛନ୍ତି। ଲାଇକ୍ ରିସେଣ୍ଟଲି ଆମର ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ୍ ଫିଙ୍ଗର ପ୍ରିଣ୍ଟ ସ୍କାନର, जो कि ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ, ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ, ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି। ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ।
ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗତ କିଛି ଦିନର ଲୁଟ୍, ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ରାଜଧାନୀର ବିଭିନ୍ନ ଘରୁ, ଇଏ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଛି ପୋଲିସ ପାଇଁ, କାହିଁକିନା ଯେଉଁଭଳି ଭାବରେ ଲୁଟେରାମାନେ ଚ୍ୟାଲେଞ୍ଜ ଦେଉଥିଲେ, ୟା ଭିତରେ କମିଶନରେଟ୍ ପୋଲିସ ତରଫରୁ ଇଏ ଗୋଟେ ନୂଆ ଫଣ୍ଡା। ଯେଉଁଭଳି ଭାବେ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ରିଡର କିଭଳି ଭାବେ କାମ କରିବ ଏବଂ ଅପରାଧୀଙ୍କ ପାଖରେ କେମିତି ପହଞ୍ଚି ପାରିବ?
ଦେଖନ୍ତୁ, ପାର୍ବଣ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ପାଖାପାଖି 22ରୁ 23ଟି ଆପାର୍ଟମେଣ୍ଟରୁ ଲୁଟ୍ ହେଇଛି। ତା ସହିତ ରାଜଧାନୀର ଗଳିକନ୍ଦିରୁ ପ୍ରତ୍ୟେକ ଦିନ ଦୁଇ ତିନିଟି ଲୁଟ୍ ହେଇଥିବା କଥା ବିଭିନ୍ନ ଥାନାରେ ଅଭିଯୋଗ ହେଉଛି। କିନ୍ତୁ ଗୋଟିଏ କଥା ଦେଖାଯାଉଛି ଯେ କୋଟି କୋଟି ଟଙ୍କାର ଲୁଟ୍ କଥା ଯେତେବେଳେ ସାମ୍ନାକୁ ଆସିଛି, ତାପରେ ଆଜି ଯେଉଁ କ୍ରାଇମ୍ ମିଟିଂ ହେଇଛି, ସେ କ୍ରାଇମ୍ ମିଟିଂରେ ନିଜେ ଡିସିପି ପ୍ରତୀକ ସିଂ ଯେଉଁମାନେ ଥାନାଧିକାରୀ ଅଛନ୍ତି ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତା ସହିତ ଯେଉଁ ବାୟୋମେଟ୍ରିକ୍ ରିଡର ଗୋଟିଏ ରହିଛି, ଯେଉଁ ମେସିନ୍ଟି ବର୍ତ୍ତମାନ ସବୁ ଥାନାଧିକାରୀଙ୍କୁ ଦିଆଯାଉଛି, ଏହାର କାମ ହେଉଛି ପ୍ରତ୍ୟେକ ଜାଗାରେ ଅପରାଧୀ ତାର ଯେଉଁ ଅପରାଧର ଛାପ ଛାଡ଼ୁଛି ବା ଆଙ୍ଗୁଠି ଛାପ ଛାଡ଼ୁଛି, କିନ୍ତୁ ଫୋରେନ୍ସିକ୍ ଟିମ୍ କେତେକ ଜାଗାକୁ ଯାଉଛି ଏବଂ କେତେକ ଜାଗାରେ ପହଞ୍ଚି ପାରୁନି। ଫୋରେନ୍ସିକ୍ ଟିମ୍ ଯେଉଁ ଜାଗାରେ ପହଞ୍ଚି ପାରୁଛି, ସେ କେସ୍ରେ ଅଧିକାଂଶ ଭାବରେ ଦେଖାଯାଉଛି ଯେ କ୍ରାଇମ୍ର ଡିଟେକ୍ସନ୍ ହେଉଛି, କିନ୍ତୁ ଅନ୍ୟ ଜାଗାରେ ପୋଲିସ ଯାଇକି ଯେତେବେଳେ ପ୍ରାଥମିକ ତଦନ୍ତ କରୁଛି, ସେତେବେଳେ କ୍ରିମିନାଲ ଖସି ଯାଉଛନ୍ତି। ତେଣୁ ଏଇ ଯେଉଁ ଆଙ୍ଗୁଠି ଛାପ ରହିଛି ବା ଫିଙ୍ଗର ପ୍ରିଣ୍ଟ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ଅପରାଧୀ ପାଖରେ ପହଞ୍ଚିବ ପୋଲିସ ଏବଂ ଖୁବ୍ ଶୀଘ୍ର ଅପରାଧୀକି ଧରିପାରିବ। କାରଣ ଏଇ ଯେଉଁ ଫିଙ୍ଗର ପ୍ରିଣ୍ଟ ରିଡରଟି ଅଛି, ତା ସହିତ ଲିଙ୍କ ହେଇଛି ଯେଉଁ ଆଧାର କାର୍ଡ଼ ଅଛି ତାହା ଲିଙ୍କ ହେଇଛି ଏବଂ ପ୍ରତ୍ୟେକ ଲୋକର ଯେଉଁ ଫିଙ୍ଗର ପ୍ରିଣ୍ଟ ରହିଛି ତାହା ମଧ୍ୟ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି। ତେଣୁ ଫିଙ୍ଗର ପ୍ରିଣ୍ଟଟି ପାଇବା ମାତ୍ରେ ସେ ଅପରାଧୀ ଜଣକ କିଏ, ତତ୍କ୍ଷଣାତ୍ ତା ପାଖରେ ପୋଲିସ ପହଞ୍ଚି ପାରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ଓଡ଼ିଶା ପୋଲିସ ଭିତରେ ଯଦି ଦେଖିବେ, କମିଶନରେଟ୍ ପୋଲିସ ନୂଆ କରି ଏ ଫଣ୍ଡାକୁ ବର୍ତ୍ତମାନ ଆପଣେଇବାକୁ ଯାଇଛି ଏବଂ ଆଗକୁ ଯେହେତୁ ନୂଆ ବର୍ଷ ଅଛି, ଆଗକୁ ବଡ଼ ଦିନ ଅଛି ଏବଂ ଏଇ ଯେଉଁ କ୍ରିମିନାଲଙ୍କ ଉପରେ ଗୋଟିଏ ପ୍ରକାର ଲଗାମ ଲଗାଇବା ପାଇଁ ଏଇ ମେସିନ୍କୁ ବ୍ୟବହାର କରାଯାଇଛି, ଯାହାର ଡେମୋ ଆଜି ନିଜେ ଭୁବନେଶ୍ୱର ଡିସିପି ଦେଖିଛନ୍ତି ଏବଂ ତା ସହିତ ଯେଉଁମାନେ ଥାନାଧିକାରୀ ଥିଲେ ଭୁବନେଶ୍ୱର ୟୁପିଡ଼ିର, ସେମାନଙ୍କୁ ମଧ୍ୟ ତାର ତରିକା ଦେଖାଯାଇଛି ଯେ ଏହାର ବ୍ୟବହାର କିଭଳି ଭାବରେ ହେଇପାରିବ। ଯେତେବେଳେ ଗୋଟିଏ ଅପରାଧ ଘଟିବ, କେବଳ ଯେ ଲୁଟ୍ ନୁହେଁ, ଯାହା ଆପଣ ଦେଖୁଥିବେ ପୂର୍ବରୁ ଗୋଟିଏ ଚନ୍ଦକାର ମର୍ଡର କେସ୍ ହେଇଥିଲା, ଯେଉଁ ମର୍ଡର କେସ୍ରେ କି ଅଭିଯୁକ୍ତକୁ ପାଇବା ପାଇଁ, ଅଭିଯୁକ୍ତ ସବୁବେଳେ ପାଖରେ ଥିଲେ ମଧ୍ୟ ଅଭିଯୁକ୍ତକୁ ପାଇବା ପାଇଁ ପୋଲିସକୁ 25ରୁ 26 ଦିନ ସମୟ ଲାଗିଥିଲା। ତେଣୁ ହତ୍ୟା କଥା କୁହନ୍ତୁ, ଲୁଟତରାଜ, ଚୋରି, ରାହାଜାନୀ, ଏ ସବୁ କ୍ଷେତ୍ରରେ ବର୍ତ୍ତମାନ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ନୂଆ ତରିକା ପୋଲିସ ହାତରେ ଲାଗିଛି ଏବଂ ଏ ମେସିନ୍ ବ୍ୟବହାର କରିବାରେ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ହେଉଛି ପ୍ରଥମ ପୋଲିସ ଯିଏକି ଏହାକୁ ବ୍ୟବହାର କରିବ ଏବଂ ସଫଳତାର ସହ ଏହା ଯେଉଁ ଅପରାଧୀଙ୍କର ଚ୍ୟାଲେଞ୍ଜ ରହିଛି ତା ସହିତ ସେମାନେ ମୁକାବିଲା କରିପାରିବେ। ତେଣୁ ଯେଉଁ କ୍ରାଇମ୍ ମିଟିଂରେ ବିଭିନ୍ନ ପ୍ରକାର ଗୁରୁଜ୍ଞାନ ଦିଆଯାଇଛି, ଏହା ସହିତ ଯେଉଁ ଆପାର୍ଟମେଣ୍ଟ ମାନଙ୍କରୁ ଲୁଟ୍ ହେଉଛି, ଯେଉଁ ଥାନା ୱାରି ଧରନ୍ତୁ ଲିଙ୍ଗରାଜ ଅଞ୍ଚଳରେ ଗୋଟିଏ ଲୁଟ୍ ହେଲା, ଲିଙ୍ଗରାଜ ପୋଲିସକୁ ବର୍ତ୍ତମାନ କୁହାଯାଇଛି ଯେ ଖୁବ୍ ଶୀଘ୍ର ସେ ଆପାର୍ଟମେଣ୍ଟ ଓନରଙ୍କୁ ଭେଟିବେ, ତା ସହିତ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଭେଟି କିଭଳି କିଭଳି ଭାବରେ ସେମାନେ ସଚେତନ ରହିପାରିବେ, ରାତି ବେଳା ସିକ୍ୟୁରିଟିକୁ କେମିତି ବ୍ୟାପକ କରାଯାଇପାରିବ, ସିସିଟିଭି ସର୍ଭେଲାନ୍ସକୁ କିଭଳି ଆହୁରି ଗୁରୁତ୍ୱ ଦିଆଯାଇପାରିବ, ଏ ସବୁ ଦିଗକୁ ନେଇକି ଆଲୋଚନା ଚାଲିଛି। କାରଣ ପୋଲିସ ପାଇଁ ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଲୁଟ୍। ତେଣୁ ଲୁଟ୍କୁ ରୋକିବା ପାଇଁ ସହରାଞ୍ଚଳ ଭିତରେ କିଭଳି ଭାବରେ ପୋଲିସ ପେଟ୍ରୋଲିଂକୁ ବ୍ୟାପକ କରିବା ସହିତ ଲୋକଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସଚେତନ କରାଯାଇପାରିବ, ସେ ନେଇକି ଅଧିକ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ମଧ୍ୟ କ୍ରାଇମ୍ ମିଟିଂ ଲାଗି ରହିଛି। ଯଦି ଦେଖିବେ, ପାଖାପାଖି 11ଟା ବେଳୁ ମିଟିଂ ଆରମ୍ଭ ହେଲାଣି ଏବଂ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ମିଟିଂ ଚାଲିଛି। ଅନ୍ୟପକ୍ଷରେ ଆଶା ରହୁଛି, ଏଇ ଯେଉଁ ଫିଙ୍ଗର ପ୍ରିଣ୍ଟର ଡିଭାଇସଟି ନୂଆ କରି ବ୍ୟବହାର ହେବାକୁ ଯାଉଛି, ଏହା ବ୍ୟବହାର ହେବା ପରେ ଅନେକ କେସ୍ ଯାହା ଡିଟେକ୍ସନ୍ ହେଉଛି, ତା ସହିତ ଆହୁରି ଅଧିକ କେସ୍ ଡିଟେକ୍ସନ୍ ହେଇପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅପରାଧୀଙ୍କ ଟ୍ରାକ୍ ରେକର୍ଡ ପୋଲିସ ପାଖରେ ପହଞ୍ଚି ପାରିବ, ଦଣ୍ଡବିଧାନ ଯେଉଁଟାକି ଗୋଟେ ନଗ୍ନ ହୋଇକି ରହିଥିଲା, ସେ ଦଣ୍ଡବିଧାନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରିବ ଏବଂ ଦଣ୍ଡବିଧାନ ପ୍ରତିଶତ ମଧ୍ୟ ସାରା ଓଡ଼ିଶାରେ କମିଶନରେଟ୍ ପୋଲିସ ପକ୍ଷରୁ ବୃଦ୍ଧି ପାଇପାରିବ। ତେଣୁ ଗୋଟିଏ ଉଚିତ ପଦକ୍ଷେପ ଏବଂ ଏ ପଦକ୍ଷେପକୁ ମଧ୍ୟ ବିଭିନ୍ନ ମହଲରୁ ସାବାସୀ ଦିଆଯାଇଛି, ଧନ୍ୟବାଦ ଦିଆଯାଇଛି ଏଭଳି ଗୋଟିଏ ପଦକ୍ଷେପକୁ ଏବଂ ଏହା ଗୋଟିଏ କ୍ରାଇମ୍ ଡିଟେକ୍ସନରେ, ଅପରାଧ ମୁକାବିଲାରେ ବହୁତ ରକମ ଗୋଟିଏ ସହାୟକ ହୋଇପାରିବ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।